ବିଶ୍ୱ ଶାନ୍ତିର ଶାନ୍ତି ବାର୍ତ୍ତା ପ୍ରଚାର କରିବାର ମହତ୍ ଉଦ୍ଦେଶ୍ୟ ନେଇ ପଶ୍ଚିମବଙ୍ଗର ଦୁର୍ଗାପୁରଠାରୁ ଗୋଆକୁ ସାଇକେଲ ଯାତ୍ରା କରୁଥିବା ସମାପତ ଶର୍ମା ଶନିବାର ସମ୍ବଲପୁରରେ ଆସି ପହଞ୍ଚିଥିଲେ। ସେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 4 ମେ ତାରିଖଠାରୁ ପଶ୍ଚିମବଙ୍ଗ ରାଜ୍ୟର ଦୁର୍ଗାପୁରଠାରୁ ସମଗ୍ର ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାର ଉଦ୍ଦେଶ୍ୟ ନେଇ ସେ ଗୋଆ ପର୍ଯ୍ୟନ୍ତ ନିଜର ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଶନିବାର ସମ୍ବଲପୁରରେ ପହଞ୍ଚିଥିଲେ। ନିଜ ସାଇକେଲ ଯାତ୍ରା 4 ମାସ ଭିତରେ ସମାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସମାପତ ଶର୍ମାଙ୍କ ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଘୁଗୁନି ଜଳଖିଆ ବିକ୍ରି କରିବାର ଏକ ଦୋକାନ ବି ଖୋଲିଛନ୍ତି। ଅନ୍ୟପଟେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବାକୁ ମହତ ଚିନ୍ତା କରି 2007 ମସିହାରୁ ସମାପତ ଶର୍ମା ପ୍ରତିବର୍ଷ ନିଜେ ସାଇକେଲ ଯାତ୍ରା କରିଥାନ୍ତି। ଆଗକୁ ସାଇକେଲ ଯୋଗେ ଦୁବାଇକୁ ଯାତ୍ରା କରିବାର ଲକ୍ଷ୍ୟ ସମାପତ ଶର୍ମା ରଖିଥିବା କହିଛନ୍ତି।
हम तो 4 तारीख के दुर्गापुर से निकाला विश्व शांति के लिए, जाएगा बॉम्बे टू गोवा, दुर्गापुर से आ रहा है। आज संबलपुर एक चक्कर में आज हम यहाँ पहुँचे। यहाँ पर सर्टिफिकेट लेना पड़ेगा, तो यहाँ से सर को साथ भेंट करेंगे, सर्टिफिकेट लेंगे। मेरा मिशन है विश्व के शांति लिए, पूरे विश्व शांति रहो, ऐसा मेरा मिशन है। एक पर नेक्स्ट प्रोग्राम है माने दुबई जाएगा।